ସମାଧାନ ମୁହାଁ ବାବୁସାନ ବିବାଦ। ତୃପ୍ତି ବାବୁସାନ ପାରିବାରିକ ବିବାଦରେ ପଡ଼ିପାରେ ପୂର୍ଣ୍ଣଚ୍ଛେଦ। ୟା ଭିତରେ ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି, ଏ ସମଗ୍ର ବିବାଦ ପଛରେ ରହିଛନ୍ତି ଜଣେ ରହସ୍ୟମୟ ଯୁବତୀ, ଯାହାଙ୍କର ନା ବାବୁସାନ ନା ତୃପ୍ତି କାହା ସହ କୌଣସି ଶତ୍ରୁତା ନାହିଁ, ବରଂ ପ୍ରକୃତିଙ୍କ ଉପରେ ପ୍ରତିଶୋଧ ନେବା ପାଇଁ ସେ ବାବୁସାନ ପ୍ରକୃତିଙ୍କ ସମ୍ପର୍କର ଗୋଟିଏ ପରେ ଗୋଟିଏ ପୋଲ ଖୋଲି ଚାଲିଛନ୍ତି।
ରୋଚକ ମୋଡ଼ ନେଉଛି ବାବୁସାନ ବିବାଦ। ପ୍ରକୃତିଙ୍କ ସହ ସମ୍ପର୍କକୁ ନେଇ ବାବୁସାନଙ୍କ ପରିବାରରେ ଉଠିଥିବା ଝଡ଼ ପଛର ଜଡ଼କୁ ନେଇ ସାମ୍ନାକୁ ଆସୁଛି ନୂଆ ନୂଆ ଚର୍ଚ୍ଚା। ସୋସିଆଲ ମିଡିଆରେ ଚର୍ଚ୍ଚା ହେଉଛି ଯେ ବାବୁସାନ ପ୍ରକୃତିଙ୍କ ସମ୍ପର୍କରେ ରାଜ ଖୋଲିବା ପଛରେ ରହିଛି ଜଣେ ଯୁବତୀଙ୍କ ପ୍ରଚ୍ଛନ୍ନ ଭୂମିକା। କୁହାଯାଉଛି, ବାବୁସାନ ପ୍ରକୃତି ଚେନ୍ନାଇ ଯିବା ପାଇଁ ପ୍ରସ୍ତୁତ ହେଉଥିବା ସୂଚନା ବାବୁସାନଙ୍କ ପତ୍ନୀ ତୃପ୍ତିକୁ ସେହି ଯୁବତୀ ହିଁ ପ୍ରଥମେ ଦେଇଥିଲେ। କେବଳ ସେତିକି ନୁହେଁ, ଚେନ୍ନାଇରେ ପ୍ରକୃତି ଏବଂ ବାବୁସାନ ରହୁଥିବା ହୋଟେଲର ସିସିଟିଭି ଫୁଟେଜ ବି ସେୟାର କରିଥିଲେ ସେହି ଯୁବତୀ। ଏକଥା ବି ଚର୍ଚ୍ଚା ହେଉଛି ଯେ ରହସ୍ୟମୟୀ ଯୁବତୀ ହିଁ ବାବୁସାନ ପ୍ରକୃତିଙ୍କ ଅନ୍ତରଙ୍ଗ ଆଳାପକୁ ସୋସିଆଲ ମିଡିଆରେ କରାଇଛନ୍ତି ଭାଇରାଲ। ଯଦିଓ କିଛି ଗଣମାଧ୍ୟମ ସେହି ଫୋନ ବାର୍ତ୍ତାଳାପକୁ ବାରମ୍ବାର ପ୍ରସାରଣ କରୁଛନ୍ତି, କିନ୍ତୁ ଏକ ଉତ୍ତରଦାୟୀ ଏବଂ ଦାୟିତ୍ୱ ସମ୍ପନ୍ନ ଗଣମାଧ୍ୟମ ଭାବେ ନ୍ୟୁଜ୍ 18 ଓଡ଼ିଆ ଭାଇରାଲ ଅଡିଓକୁ ଆଦୌ ପ୍ରସାରଣ କରିନାହିଁ। କାରଣ ସେ ଅଡିଓରେ ବାବୁସାନ ଏବଂ ପ୍ରକୃତିଙ୍କ ଭିତରେ କିଛି ଅତ୍ୟନ୍ତ ବ୍ୟକ୍ତିଗତ ଏବଂ ଅନ୍ତରଙ୍ଗ କଥାବାର୍ତ୍ତା ରହିଛି। ଏବେ ପ୍ରଶ୍ନ ଉଠୁଛି, କିଏ ସେ ରହସ୍ୟମୟୀ ଯୁବତୀ? ବାବୁସାନ ପ୍ରକୃତିଙ୍କ ସମ୍ପର୍କରେ ପୋଲ ଖୋଲିବା ପଛରେ କ'ଣ ତାଙ୍କର ଉଦ୍ଦେଶ୍ୟ? କାହିଁକି ସେ ସୋସିଆଲ ମିଡିଆକୁ କରିଛନ୍ତି ଅସ୍ତ୍ର? ଅସଲରେ କାହାକୁ ନିଶାନା ସାଧୁଛନ୍ତି ରହସ୍ୟମୟୀ, ବାବୁସାନ ନା ପ୍ରକୃତି? ତାଙ୍କ ଅଦୃଶ୍ୟ ଜାଲରେ ସେ କାହାକୁ ଛନ୍ଦିବାକୁ ପ୍ରୟାସ କରୁଛନ୍ତି? ସୋସିଆଲ ମିଡିଆରେ ହେଉଥିବା ଚର୍ଚ୍ଚା ଅନୁଯାୟୀ କାଳେ ପ୍ରକୃତିଙ୍କ ସହ ତାଙ୍କର ସୃଷ୍ଟି ହୋଇଛି ବ୍ୟବସାୟିକ ଶତ୍ରୁତା। ଯୁବତୀ ଜଣକ ଜଣେ ଆଡ୍ ପ୍ରମୋସନର। ପ୍ରକୃତି କରୁଥିବା ଆଡ୍ରେ ସେ ହିଁ ଥିଲେ ପ୍ରମୋଟର। କିନ୍ତୁ ଆଡ୍ ପାଇଁ ସ୍ୱଳ୍ପ ପ୍ରାପ୍ୟ ମିଳିବାରୁ ପ୍ରକୃତି ଓହରି ଯିବା ପରେ ଖପା ହୋଇଥିଲେ ଯୁବତୀ। ଏସବୁଥିରୁ ଈର୍ଷାନ୍ୱିତ ହୋଇ ଯୁବତୀ ଜଣକ ପ୍ରକୃତିଙ୍କ ଉପରେ ପ୍ରତିଶୋଧ ନେବାକୁ ଚାହୁଁଥିବା ଚର୍ଚ୍ଚା ହେଉଛି, ଯେଉଁଥିପାଇଁ ଯୁବତୀ ଜଣକ ବାବୁସାନଙ୍କ ସହ ପ୍ରକୃତିଙ୍କ ସମ୍ପର୍କର ପୋଲ ଖୋଲିବାକୁ ପଛେଇ ନାହାନ୍ତି। ଏବେ ଯେତେବେଳେ ବାବୁସାନ ତୃପ୍ତି ବିବାଦ ଚରମସୀମାରେ ପହଞ୍ଚିଛି, ତେବେ ପ୍ରଚ୍ଛଦ ପଟରେ ଥିବା ସେ ରହସ୍ୟମୟୀ ଯୁବତୀଙ୍କ ଭୂମିକାକୁ ମଧ୍ୟ ତଦନ୍ତ ପରିସରକୁ ଅଣାଯାଉ ବୋଲି ଦାବି ଉଠିଛି।
ଆଜିଠୁ 7-8 ବର୍ଷ ପରେ ତଳକୁ ଯଦି ଯିବେ, ଓଡ଼ିଶାରେ, ସରି, ବଲିଉଡ଼ରେ ଗୋଟେ ପ୍ରଚଳନ ଚାଲିଥିଲା, ହିରୋ ହିରୋଇନଙ୍କର କ୍ୟାରେକ୍ଟରକୁ ଆନାଲାଇଜ୍ କରିକି ମୁଭି ହିଟ୍ କରାଉଥିଲେ, ଯେଉଁଟା ଆଜି ପ୍ରଥମ ଥର ହେଇଛି ଓଡ଼ିଶାରେ। ହିରୋ ଆଉ ହିରୋଇନ ଦୁଇ ଜଣ ଯାକ ବଦନାମ ହେଉଛନ୍ତି। ଗୋଟେ ପର୍ଟିକୁଲାର ଏଜେନ୍ସି ଅଛି ଯିଏ ବାବୁ ଆଣ୍ଡ ପ୍ରକୃତି ଦୁଇ ଜଣଙ୍କୁ ମ୍ୟାନେଜ୍ କରୁଥିଲା। କିଛି ଦିନ ବିଫୋର ସେ ପ୍ରକୃତିକୁ ମ୍ୟାନେଜ୍ କରୁନି, ବଟ୍ ବାବୁକୁ ମ୍ୟାନେଜ୍ କରୁଛି। ତୃପ୍ତିକୁ ସେ ଇନପୁଟ୍, ତୃପ୍ତି ମନରେ ଯେଉଁ ସନ୍ଦେହଟା ଆଜି ଏତେ ବଡ଼ ହେଇଛି, ସେ ସନ୍ଦେହଟାକୁ କିଏ କ୍ରିଏଟ୍ କରାଇଲା? କିଏ ଯାଇକି ତୃପ୍ତି କାନରେ ସେତିକି କଥା ଭରିଲା ଯେ ତୋ ସ୍ୱାମୀ ଏମିତି କରୁଛି, ବାହାରେ ଏଠି ରହୁଛି, ସେଠି ଇଏ କରୁଛି? କିଏ କଲା? କୋଉଠୁ ଆସିଲା? ତାର କ'ଣ ଏଭିଡେନ୍ସ ଅଛି? ପ୍ରକୃତି ସେଠୁ ବାହାରିଗଲା। ବାହାରିଗଲା ପରେ ଧୀରେ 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 ତାର ଏ ଯେଉଁ ଡିଫେମ୍ଟା ହଉଥିଲା, ସେ ଡିଫେମ୍କୁ ବଞ୍ଚେଇବା ବି ଇଏ ଗୋଟେ ଆଉଟକମ୍ ହେଇପାରେ ମେ ବି। ସେଟା ତଦନ୍ତ ସାପେକ୍ଷ ହବା, ମାନେ ସେଟା ତଦନ୍ତ ହବା ଦରକାର। ଏଇଟା ତଦନ୍ତ ହଉ ନା।
ପ୍ରକୃତିଙ୍କୁ ନିଶାନା ହେଲେ ତୀର ଲାଗିଲା ବାବୁସାନଙ୍କୁ। ପ୍ରକୃତିଙ୍କ ବିରୁଦ୍ଧରେ ଅଭିଯୋଗ ହେଲେ ପରକୀୟା ପ୍ରୀତିର ଆରୋପରେ ଖିନଭିନ ହେଲା ବାବୁସାନଙ୍କ ଦାମ୍ପତ୍ୟ ଜୀବନ। ବାବୁସାନ ବିବାଦ ପଛରେ ଜଣେ ରହସ୍ୟମୟୀ ଯୁବତୀଙ୍କ ଖେଳ ରହିଛି, ତାକୁ ନେଇ ସମସ୍ତେ ରହିଛନ୍ତି ଅନ୍ଧାରରେ।
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।